You are watching ABS News Bulletin.
Covid କେତେ ଭୟାନକ ହେଇପାରେ, ଆଜି ତାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଖପ୍ରାଖୋଲ ବ୍ଲକର ଭାଲୁଡୁଙ୍ଗରି ଗାଁରେ। ଜଣେ କୋଭିଡ଼ ଆକ୍ରାନ୍ତ ମହିଳାଙ୍କ ଶବ ତା ପୁଅ ସାଇକେଲରେ ବୋହି ନେବାକୁ ପଡ଼ିଛି। କୋଭିଡ଼ ଦେଖାଇ ଦେଇଛି ଆମ ସମାଜରେ କେତେ ଅସ୍ପୃଶ୍ୟତା ଅଛି ଏବଂ ଲୋକ ଲୋକ ମଧ୍ୟରେ କେତେ ଦୂରତା ଅଛି, କେତେ ଭେଦଭାବ ଅଛି। ଆଜି ସେ ନିଜ ପରିବାର ବି ଜଣେ ପାଇଲା ନାହିଁ, ତେଣୁ ଗାଁ ଲୋକ ତ ଦୂରର କଥା, ତେଣୁ ସେ ନିଜର ମା ଶବକୁ ସାଇକେଲରେ ବାନ୍ଧି ମଶାଣିକୁ ନେବାକୁ ପଡ଼ିଲା। ଆପଣ ଦେଖୁଥିବେ ଦୃଶ୍ୟ, କିଭଳି ଭାବରେ ତାର ପୁଅ ତା ମାଆକୁ ସାଇକେଲରେ ବାନ୍ଧି ନେଉଛି। ଏଇ କୋଭିଡ଼ କ'ଣ ଯେ ଆଗକୁ ଆଉ ଦେଖେଇବ, ଆଉ କିଛି ଭାବି ହେଉନି। ବର୍ତ୍ତମାନ ବି ସମୟ ଅଛି, ଆମେ କେମିତି ଏକତା ସୂତ୍ରରେ ବାନ୍ଧି ପରସ୍ପର ସହଯୋଗ କରି ଆମେ କୋଭିଡ଼ ସାଙ୍ଗେ ଲଢ଼େଇ କରିବା, ତାହେଲେ ଯାଇ ଆମେ ଜିତିବା। ଏତେ ହୃଦୟ ବିଦାରକ ହେଇପାରେ ସେ ଦୃଶ୍ୟ। ଆପଣ ଦେଖନ୍ତୁ କିଭଳି ଭାବରେ ତା ମାଆର ଶବକୁ ସେ ନେଉଛି। ଜଣେ ବି ଲୋକ ନେଇ ଗାଁ ଦାଣ୍ଡରେ ଜଣେ ବି ଲୋକ ନେଇ ତାକୁ ସାହାଯ୍ୟ କରିବା ପାଇଁ, ସହଯୋଗ କରିବା ପାଇଁ। ଏପରିକି ଗାଁ ଦାଣ୍ଡରେ ଠିଆ ହେଇ ଦେଖିବା ପାଇଁ ବି ଲୋକ ନାହାନ୍ତି। ଘଟଣା ଘଟିଛି ଭାଲୁଡୁଙ୍ଗରି ଗ୍ରାମ, ଯାହାକି ଖପ୍ରାଖୋଲ ବ୍ଲକରେ ଅବସ୍ଥିତ, ଆମ ବଲାଙ୍ଗୀର ଜିଲ୍ଲାର କଥା। କେତେ ଦୟନୀୟ ପରିସ୍ଥିତି, କେତେ ଦୟନୀୟ ଦୃଶ୍ୟ ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ବି ସମୟ ଅଛି, ଆମେ ସମସ୍ତେ ସଚେତନ ହଉ ଏବଂ ଅନ୍ୟମାନଙ୍କୁ ବି ସଚେତନ କରୁ। ଆର ମୁଖ୍ୟ ଜିନିଷ ହେଲା ଯେ ପାରସ୍ପରିକ ସହଯୋଗ ନିତାନ୍ତ ଆବଶ୍ୟକ ଏଇ ସମୟରେ।